ଆମେ ଏବେ ଢେଙ୍କାନାଳ ଜଙ୍ଗଲ ଭିତରେ ପାହାଡ଼ ମଝିରେ ଯାଉଛୁ ଯୋରନ୍ଦାକୁ। ଇଏ ହେଉଛି ମେନ୍ ରାସ୍ତା, ଯାହାକି ଆମ ଗାଁ ରୋଡ଼ ଦେଇକିରି ଆଇଛି ଏଇ ଏନ୍ଏଚ୍ଟା। ଇଏ ହେଉଛି ସପନପୁର ରାସ୍ତା ଦେଇ ଆଇଛି ଟାଙ୍ଗି NH 2। ଦେଖନ୍ତୁ କୋଉ ଭଳିଆ ନିର୍ଘଞ୍ଚ ଜଙ୍ଗଲ, ଜଙ୍ଗଲ ମଝିରେ ରାସ୍ତା। ଏଇ ରାସ୍ତାର 20 କିଲୋମିଟର ଅତିକ୍ରମ କଲେ କପିଳାସ, କପିଳାସ ପରେ ଦେଓଗାଁ, ଦେଓଗାଁ ପରେ ଆସିଯିବ ଆମର ପ୍ରଭୁ ଯୋରନ୍ଦା ଗାଦି। ଆମେ ଏବେ ଆସି ପହଞ୍ଚି ଯାଇଛୁ ସୋରିଷିଆପଦା ନିକଟବର୍ତ୍ତୀ। ଭାଇମାନଙ୍କ ସହ। ଦେଖନ୍ତୁ, ଭାଇ ଆମର ଚାମ୍ବା ନେଇ ପୁରା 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 ଚୁରମାର ଅବସ୍ଥାରେ ଅଛନ୍ତି, ନାଲି ନାଲି କଟା ଆଖି କରି। ଜେଜୁଙ୍କୁ ଟିକେ ଦେଖନ୍ତୁ, ଜେଜେ ଆମର ବହୁତ ମା ବିରଳ ପ୍ରଜାତିର ଲୋକ। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏବେ ଆସି ପହଞ୍ଚି ଯାଇଛୁ କପିଳାସ ପାହାଡ଼ ପାଖାପାଖି ହେଇଗଲୁଣୁ। ଦେଖ, ବସ୍ ନ ମିଳିବାରୁ ଆମେ ଏବେ ଟାଟା ଆସିରେ ଆସିଛୁ। ଟାଟା ଆସିରେ ଆମେ ଏବେ ସାନପାସର ଛୁଟି କରାହେଇଛି। ସବୁ ଯେଝା ଯାହା ସବୁ ଏକ ଯାଇଛନ୍ତି। ଆମେ ରାସ୍ତା ମଝିରେ ଗୋଟେ ଭିଡ଼ିଓ କରିଦେବୁ। ଦେଖନ୍ତୁ, ସମସ୍ତେ ପୁରା ଏକରେ ବ୍ୟସ୍ତ। ଡ୍ରାଇଭର ଭାଇ ଆମର ଏକ ଯାଇଛନ୍ତି। ଦେଖନ୍ତୁ କୋଉ ଭଳିଆ ନିର୍ଜଙ୍ଗ ରାସ୍ତା। ପୁରା ଟାୟାର୍ଡ ହେଇଗଲେ, ଟାଟା ଆସିରେ ବସି ବସି ଏକ୍ସରସାଇଜ କଲେଣି। ଦେଖନ୍ତୁ, ପୁରା ହେଭି ଟାୟାର୍ଡ ହେଇଯାଇଛନ୍ତି। କୋଉ ଗ୍ରହରେ ସବୁ ଆସ। ହଁ, ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଜଙ୍ଗଲ ଭିତରେ କେମିତି ପାହାଡ଼ କଟିଂ ହେଇ ରାସ୍ତା ହେଇଛି। ବହୁତ ଉଠାଣି, ଗାଡ଼ି ପୁରା ଧିମାରେ ଗଲାଣି, ଆଉ ପ୍ରେସରରେ ଟାଣି ପାରୁନି। ବହୁତ ବଡ଼ ଗଡ଼ାଣି ଦେଖନ୍ତୁ। ହେଭି ଉଠାଣି। ଟେନ୍ସା ଘାଟିର ସାନ ଭାଇ ଇଏ। ଉଠାଣି ପରେ ପରେ ଦେଖନ୍ତୁ କେମିତି ଗଡ଼ାଣି ପଡ଼ିଲା, କେତେ ସ୍ପିଡ଼ରେ ଗାଡ଼ି ଖାଲି ଯାଉଛି। ଆପଣମାନେ ଦେଖନ୍ତୁ, ହେଭି ଗଡ଼ାଣି। ଫ୍ରେଣ୍ଡସ୍, ଦେଖନ୍ତୁ ପୁଣି ଆହୁରି ଏକ ବିଶାଳ ମହାକାୟ ଉଠାଣି ପଡ଼ିଗଲା ଜଙ୍ଗଲ ମଧ୍ୟରେ। ଢେଙ୍କାନାଳର ଘଞ୍ଚ ଜଙ୍ଗଲ ମଧ୍ୟରେ ଆମେ ଏବେ 15 କିଲୋମିଟର ଅତିକ୍ରମ କରିସାରିଲୁଣୁ। କପିଳାସ ପାଖାପାଖି ଆମେ ହେଇଗଲୁଣି। ଏଇଟା କପିଳାସ ଜଙ୍ଗଲ। ଦେଖନ୍ତୁ, ଇଏ ଯେଉଁ ପାହାଡ଼ଟି ଦେଖୁଛନ୍ତି, ଏଇ ପାହାଡ଼ଟି ହେଉଛି ପ୍ରଭୁ ଭୋଲେନାଥଙ୍କର କପିଳାସର ପାହାଡ଼। ଏବେ ଆମେ ଆସି ପହଞ୍ଚିଗଲୁ କପିଳାସରେ। ଏଠୁ ଆମେ ରାଇଟ୍ ସାଇଡ଼୍ ଭାଙ୍ଗିକି ଯିବୁ ଦେଓଗାଁ ରୋଡ଼ ଧରି। ତାପରେ ଦେଓଗାଁଠୁ ଆମେ ପୁଣି ଲେଫ୍ଟ ସାଇଡ଼୍ ଧରି ଯିବୁ ଯୋରନ୍ଦା ରୋଡ଼କୁ। ଇଏ ହେଉଛି ଢେଙ୍କାନାଳ ଗ୍ରାମର କପିଳାସ ଗ୍ରାମ। ଏ ପର୍ବତଟି ହେଉଛି ପ୍ରଭୁ ଭୋଳାଶଙ୍କରଙ୍କର କପିଳାସ ଧାମ। ଏଇଠୁ ଆମେ ଏବେ ଏଇ ରାସ୍ତାରେ ଯିବା। ଏଇ ରାସ୍ତାରେ ଗଲେ ଆମେ ଯୋରନ୍ଦା ରୁଟକୁ ଧରିବା। ବନ୍ଧୁ।
କପିଳାସ।
ହାଏ ଫ୍ରେଣ୍ଡସ୍, ଆମେ ଏବେ ଆସି ପହଞ୍ଚିଗଲୁ ଯୋରନ୍ଦା ନିକଟରେ। ଆଉ 1 କିଲୋମିଟର ପରେ ପଡ଼ିଯିବ ଆମର ଯୋରନ୍ଦା ଗାନ୍ଧୀ। ଦେଖନ୍ତୁ, ଆମ ପିଲା ଭାଇମାନେ ସବୁ ଘୁମେଇଲେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଷ୍ଟାଣ୍ଡରେ ଗାଡ଼ିଟା ରଖିଦେଲୁ। ଏବେ ବେଗ୍ ବସ୍ତାରେ ସବୁ ଖୋଲା ଖୋଲି ଚାଲିଲାଣି। ଖାଲି ଗାଡ଼ି ଭଡ଼ାଟା ଦେଇଦେଲା ପରେ ଆମେ ଯିବୁ ଏବେ ମନ୍ଦିରଠିକି। ଆମେ ଏବେ ଆସି ଯୋରନ୍ଦା ଗାଦିର ଦକ୍ଷିଣ ଗେଟ୍ ପାଖରେ ପହଞ୍ଚି ଗଲୁଣି। ଦେଖନ୍ତୁ, ବହୁତ ମାତ୍ରାରେ ଦୋକାନ ପଡ଼ିଛି। ଇଏ ହେଉଛି ଦକ୍ଷିଣ ଦ୍ୱାରର ଦୃଶ୍ୟ। ଏବେ ଆମେ ଆସି ପହଞ୍ଚି ଯାଇଛୁ ନାଟିମା ଆଶ୍ରମ ମଧ୍ୟରେ, ଯେଉଁଠିକି ଭକ୍ତମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ହେଇଛି। ଭକ୍ତମାନେ ଖାଇବା ପାଇଁ ଭିଡ଼ ଲାଗିଛି। ଦେଖନ୍ତୁ, ଇଏ ହେଉଛି ନାଟିମା ଆଶ୍ରମ। ଭକ୍ତମାନଙ୍କ ପାଇଁ ଅନ୍ନର ବ୍ୟବସ୍ଥା ହୋଇଛି।
ପଳିଆ ମେନ୍ ଗେଟ୍ ପରେ ଥା, ଅଧଘଣ୍ଟା ପରେ କିଏ ବସିବ? ଗହଳି। ତମେ ଏଠି ଠିଆ ହେଇଛ କୋଉଥିପାଇଁ?
ତମେ ଖଲି ପତ୍ର ଆଣ ନା, ପାଇଲ କି ସେଦିନ?
କୋଉଠି ପାଇଲି?
ହଁ, ଇଆଡ଼େ ଖଲି ପତ୍ର ଆଣ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଆସିଗଲୁ। ଏଇଟା ହେଉଛି ଆମ ବାବାଙ୍କର ମାନେ ଲୋକ ରହିବା ପାଇଁ ହେଇଛି ଯାତ୍ରୀ ନିବାସ। ଇଏ ଗୋଟେ ରୁମ୍, ଏକରେ ଲାଟ୍ରିନ୍ ବାଥରୁମ୍ ଅଛି। ଏଇଟା ସିଡ଼ି, ଏଇଟା ଘର। ଏଇଟା ଆସିଗଲା ଗୋଟେ ରୁମ୍ ଦିଆହେଇଛି ଆମର। ଏଇ ବାବାରେ, ଆସି ସବୁ ବସିଗଲେଣି। ଆଉ ପୁରା ଥଣ୍ଡା ହେଇଯାଇଛି। ଆମେ ଆସିକି ପୁରା ଝାଡ଼ା ହେଇକି ବଇଁଶି ଆଉ ବାଜୁନି, ଟୋଟାଲ ଶୋଇଲେଣି। ଏ ମଉସା ବଇଛନ୍ତି। ଆମେ ଯେତିକି ଆସିଥିଲୁ, ଆହୁରି ଷ୍ଟାଫ୍ ମଧ୍ୟ ଆସିବେ। ଆଉ 2 ଜଣ ଖଣ୍ଡେ ଆ ଭିତରେ ଝାଡ଼ା ପଳେଇଛନ୍ତି, ଦେଖନ୍ତୁ। ଏଇଟା ଲାଟ୍ରିନ୍ ଘର। ଆଉ ଆଗକୁ ଆଗକୁ ଆପଣମାନଙ୍କୁ ଆହୁରି ବହୁତ ଭିଡ଼ିଓ ଦେଖେଇବି। ଆପଣମାନେ ଖାଲି ଭିଡ଼ିଓକୁ ଦେଖି ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ପପୁନିଧାରୀ ସମାଜର ଧୁନି ମନ୍ଦିର। ଆଉ ଆପଣ ଦେଖୁଥିବା ସିଧାରେ ଯେଉଁ ମନ୍ଦିର ହେଉଛି, ସେ ହେଉଛି ମହାପ୍ରଭୁଙ୍କର ଗାଦି ମନ୍ଦିର ଯାହାକୁ କହନ୍ତି। ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ବହୁତ କଷ୍ଟରେ ପ୍ରଭୁଙ୍କର ଝାଡ଼ କତିକି ଆସିଗଲୁ। ଏବେ ଆପଣମାନେ ଦେଖନ୍ତୁ, କେଉଁଭଳି ମହାନ ଭିଡ଼ ଭିତରେ ପ୍ରଭୁଙ୍କର ଭୂତ ଅତି ପ୍ରଜ୍ୱଳିତ ହେଉଛି, ଧୁନି ଲାଗିଛି। ଚାରିଦ୍ୱାରରେ ପ୍ରଭୁଙ୍କର ଚାରିଟି ଝାଡ଼ ଜଳୁଛି। ମଣିଷ ଜୀବନରେ ଥରେ ପ୍ରଭୁଙ୍କ ଦର୍ଶନ କରି ସର୍ବ ଦୁଃଖ ଲାଘବ ହେବ, ସର୍ବ ପାପ ବିନାଶ ହେବ। ଇଏ ହେଉଛି ପ୍ରଭୁଙ୍କର ପଶ୍ଚିମ ଦ୍ୱାର। ଏ ଭିଡ଼ ମଧ୍ୟରେ ଭିଡ଼ିଓ କରିବା ସମ୍ଭବ ନୁହେଁ, ତଥାପି ବି ଯେତିକି ପାରୁଛି ସମ୍ଭବତଃ ସେତିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ। ଦେଖନ୍ତୁ, ଏଠି ପ୍ରଭୁଙ୍କର ନଡ଼ିଆ ନାଗି ଭୋଗ ହେଉଛି ଭକ୍ତମାନଙ୍କର।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଯୋରନ୍ଦାର ବଡ଼ ଘଣ୍ଟ। ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯାହା ସବୁ ଦେଖୁଛନ୍ତି ଆପଣ, ଏ ଛତ୍ର ଚାମର ସବୁ ଭକ୍ତମାନେ ଦାନ କରିଛନ୍ତି ପ୍ରଭୁ ଘରକୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଠାକୁରଙ୍କର ବଡ଼ ମୃଦଙ୍ଗ, ମାଦଳ ଆଉ ତାଳମୂଳି ଅଛି ପ୍ରଭୁଙ୍କର ସବୁ। ପ୍ରତିଦିନ ନୀତି ହେଲେ ଏହାକୁ ବଜା ହୁଏ।
ଆଉ ଟିକେ ବାଡ଼ାଅ, ଶୁଣିବୁ। ଆଉ ତମେ ବସି ପଡ଼ିଲ, ବାଡ଼େଇବ ନା ଆଉ ଶୁଣିବୁନି।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି କୌପୁନୀଧାରୀ ସମାଜର ଧୁନି ମନ୍ଦିର। ମହାପ୍ରଭୁଙ୍କର ଅପୂର୍ବ ଲୀଳା, ଅନେକ ଧାମ, ଅନେକ ମନ୍ଦିର ତାଙ୍କ କରୁଣାରୁ ବଢ଼ି ଚାଲିଛି। ଇଏ ହେଉଛି କୌପୁନୀଧାରୀ ସମାଜର ଧୁନି ମନ୍ଦିର। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରାତ୍ରି ହେଇଗଲା। ବୁଲି ବୁଲି ଥକିଗଲା ପରେ ଆମେ ଏବେ ଆସି ପହଞ୍ଚିଲୁ ଗୋଟେ ଅନ୍ନଛତ୍ର ଉପରେ, ଯେଉଁଠି ଦୋମାଲା ଉପରେ ଏବେ ଖାଇବାକୁ ଦିଆହେଉଛି। ଏ ଅନ୍ନଛତ୍ର ଲାଗିଛି, ପତ୍ର ଲାଗିଗଲାଣି।
ଭିଡ଼ିଓ କରୁଥିଲି, ମାସ ଖଣ୍ଡେ ହେଲାଣି। ତା ଫୋନ୍ ନେଇ ଆସିବି, ଲକ୍ ଦେଇଦବ, ମୁଁ ମୋ ଆଇଡି କରିବି ତମର।
କ'ଣ ଅସୁବିଧା ହେଲା?
ହାଁ?
କ'ଣ ଅସୁବିଧା ହେଲା?
ଫୋନ୍ ଭାଙ୍ଗି ଯାଇଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପୁରୁଣା ଧୁନି ମନ୍ଦିର। ଏ ହେଉଛି ସକାଳର ଦୃଶ୍ୟ। ଆପଣମାନେ ତ ସଞ୍ଜବେଳେ ଗାନ୍ଧୀ ମନ୍ଦିର ଦେଖିଥିଲେ, ଏବେ ଶୂନ୍ୟ ମନ୍ଦିରକୁ ଦେଖନ୍ତୁ। ସକାଳର ଦୃଶ୍ୟ, ଭକ୍ତମାନେ କେମିତି ଗାଧୋଇ ସାରି ପୂର୍ବ ମୁଖା ହୋଇ ଦର୍ଶନ କରୁଛନ୍ତି। ଆମେ ମଧ୍ୟ ଆସିଛୁ ବୁଲିବାକୁ ଶୂନ୍ୟ। ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ଯୋରନ୍ଦା ଆଦିର ସିଂହଦ୍ୱାର। ସିଂହ ଇଆଡ଼େ କୁଆଡ଼େ ଗଲେଣି ଭାଇ, ଅଳି ପଡ଼ିଲାଣି।
ଅନ୍ୟାୟ।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ବାବାଙ୍କର ସକାଳର ଭୋଜନ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ବଡ଼ ଖଳା, ଯେଉଁଠିକି ବାବାମାନଙ୍କ ପାଇଁ ଭିକ୍ଷା ହୁଏ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏଭଳି ଏକ ବଡ଼ ମେଳା ଯେଉଁଠିକି ଆମେରିକାରୁ ଲୋକ ଆସୁଛନ୍ତି ଓଡ଼ିଶାର ଯୋରନ୍ଦା ମେଳା ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଉଛି ଓଡ଼ିଶାର ଯୋରନ୍ଦାର ସବୁଠାରୁ ବଡ଼ ଘଣ୍ଟି। କୋଉଭଳି ବିଶାଳକାୟ ଘଣ୍ଟି ଦେଖନ୍ତୁ। ଭାଇ ଯାଉଛନ୍ତି ଘଣ୍ଟି ବଜେଇକୁ, ହେଲେ ଘଣ୍ଟିର ଦଉରାଟି ଛିଡ଼ି ଯାଇଛି। କୋଉଭଳି ବିଶାଳକାୟ ଘଣ୍ଟି, ତାକୁ ଟିକେ ଆପଣମାନେ ଦେଖନ୍ତୁ। ଇଏ ହେଉଛି ଓଡ଼ିଶାର ସବୁଠାରୁ ବଡ଼ ଘଣ୍ଟି।
ଘଣ୍ଟି ଉପରୁ ପଡ଼ିବ ନା ଉପରେ ନା।
ଅଷ୍ଟଧାତୁରେ ନିର୍ମିତ ଏ ଘଣ୍ଟି।
ଅଷ୍ଟ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ଯାତ୍ରା ସରିଗଲା 3 ଦିନ। ଏବେ ଆମେ ଘରକୁ ଯାଉଛୁ। ଠାକୁରଙ୍କୁ ଦେଖା ଦର୍ଶନ କରିଦେଇଛୁ।